କେମିତି ଚାଲିବ ସରକାର? କେମିତି ନିୟନ୍ତ୍ରିତ ହେବେ ଆଇନ ଶୃଙ୍ଖଳା? ରାଜ୍ୟରେ ଖାଲି ପଡ଼ିଛି ଏକାଧିକ ଆଇଏଏସ୍ ଏବଂ ଆଇପିଏସ୍ ପଦବୀ। ବିଧାନସଭାରୁ ବାବୁଙ୍କ ଅଭାବ ନେଇ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିବ। ତେବେ ରାଜ୍ୟରେ 67 ଆଇଏଏସ୍ ପଦବୀ ଫାଙ୍କା ପଡ଼ିଥିବା ବେଳେ 69 ଆଇପିଏସ୍ ପଦବୀ ଫାଙ୍କା ପଡ଼ିଛି। ସେହିପରି ଭାବରେ 69ଟି ଆଇଏଫ୍ଏସ୍ ଆଉ 253ଟି ଓଏଏସ୍ ପଦବୀ ଫାଙ୍କା ପଡ଼ିଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ କେମିତି ଚାଲିବ ସରକାର ଆଉ କେମିତି ନିୟନ୍ତ୍ରିତ ହେବେ ଆଇନ ଶୃଙ୍ଖଳା? ତେବେ ଏତେ ଅଭାବ ଭିତରେ କେମିତି ଚାଲିବ ସରକାର, ଇଏ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ କେତେ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ଓ ଓଏଏସ୍ ପଦବୀ ଫାଙ୍କା ପଡ଼ିଛି, ଯାହା ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉତ୍ତର ମୁତାବକ ରାଜ୍ୟରେ ଏବେ ବି 67 ଆଇଏଏସ୍, 69 ଆଇପିଏସ୍, 69 ଆଇଏଫ୍ଏସ୍ ସହିତ 253 ଓଏଏସ୍, 253 ଓପିଏସ୍, 274 ଓଡ଼ିଶା ଅର୍ଥ ସେବା, 611 ଓଡ଼ିଶା ବନ ସେବା ଆଉ 263 ଓଆର୍ଏସ୍ ପଦବୀ ଫାଙ୍କା ପଡ଼ିଛି। ତେବେ ଆଗକୁ ଦେଖିବାର ଅଛି, ଏ ଯେଉଁ ପଦବୀ ଫାଙ୍କା ପଡ଼ିଛି ସେ ପଦବୀ ପୂରଣ କରାଯାଉଛି ନା ଏଇଭଳି ଭାବରେ ଫାଙ୍କା ରହି ଶୂନ୍ୟସ୍ଥାନ ରହୁଛି।